ସହର ଗୋଟେ ଚେଷ୍ଟ ବୋର୍ଡ଼ ସହର। ଦୁଃଖ ଲାଗ୍ସି ମା ସମଲେଶ୍ୱରୀ ମନ୍ଦିର ଯେତେବେଳେ ପାଏନ୍ ଢୋଲା ଆଗକେ ଦେଖୁନ୍, ନୂଆଖାଇ ତ ସରିଲାନ, ଦଶହରାର ଇଛେନ୍ ଆରମ୍ଭ ହେଲା ଟାଇମ୍ରେ ତ ଏଇଟା ଗୋଟେ ଭକ୍ତମାନଙ୍କର ଉପରେ ବହୁତ ଆଘାତ ସୃଷ୍ଟି ହେଉଛେ। କାଁ କରି ଏଇଟା ମଣିଷ କୃତ୍ୟ ବନ୍ୟା ହେଉଛେ। ତ ପ୍ରଶାସନ ଯଦି ଚାହେତା ବେଲେ ଠିକ୍ ହିସାବ ହେଇପାରତା। 3 କୋଟି 75 ଲକ୍ଷ ଟଙ୍କା କାମ ହେଇଛେ, ଡାଇଗ୍ରାମ ହେଇଯାଉଛି, କିନ୍ତୁ 2021ରୁ ଖାଲି ମରାମତି ନାଁରେ ପଇସା ରହି ପଡ଼ିଛି ଗଲା, କିଛି କାମ ଆଗକେ ନି ବଢ଼ବା। କିନ୍ତୁ ଆଜି ଯେନ୍ ବର୍ଷା ହେଲା, ମାର ମନ୍ଦିର ପୁରା ଉବୁଟୁବୁ, ଯେ ଆସ୍ଥା ବିଶ୍ୱାସର ଦେବୀ ଆଜି ବର୍ଷାରେ ନାଲି ନର୍ଦ୍ଦମା ପାଣିରେ ରହିଥିଲେ। ଦେଖୁନ୍, 2021ରେ ଯେତେବେଳେ ମନ୍ଦିରଟା ଭାଙ୍ଗିଗଲା, ପ୍ରଶାସନକେ ବାରମ୍ବାର ଏଇଟା କରା ଟାଇମ୍ରେ ଗଲା, ଲୋକମାନେ ଗଲା ବହୁତ ଜଣ ଆନ୍ଦୋଳନ କରୁଛନ୍। ପ୍ରଶାସନ ଯଦି ଠିକ୍ ହିସାବରେ ନଜର ଦାୟିତ୍ୱ ନେତା, ଠିକ୍ ହିସାବରେ ଏଇଟା କର୍ତ୍ତା ବେଲେ ଆଜି ମାଙ୍କର ମନ୍ଦିରଟା ପାଣିରେ, ବର୍ଷା ପାଣି, ନାଲ ନର୍ଦ୍ଦମା ପାଣିରେ ନାଇଁ ଏଇଟା ଉବୁଟୁବୁ ନାଇଁ ହେତା।
ବଲାଙ୍ଗୀର ଗୋଟେ ଚେସବୋର୍ଡ଼ର ସହର, କିନ୍ତୁ ଦୁଃଖ ଲାଗୁଛି ଆଜି ଯେନ୍ ଅଛନ୍ ଆମର ଇନର୍ ନେତାମାନେ, ଲୋକମାନେ ବି ସେଥିରେ ଦାୟୀ ରହୁଛନ୍। ଆମର ଇନର୍ ରୋଡ଼ କାମ ହଉଛେ, ଡ୍ରେନ୍ କାମ ହଉଛେ, ରୋଡ଼ କାମ ଯେନ୍ ହଉଛେ କୁଡ଼ି କରି ନାଇଁ କରବା। ଆକ୍ଚୁଆଲି କୁଡ଼ି କରି ନାଇଁ କରବା। ଆଗରୁ ଏତେ ହାଇଟ୍ ଥିଲା କେଁ? ହାଇଟ୍ ନାଇଁ ଥିଲା, ତଳକେ ଥିଲା। ଯେତେବେଳେ ମା ମନ୍ଦିର ବି ହାଇଟ୍ ଥିଲା, ଏବେ ନାଇଁ କୁଡ଼ି କରି କରି ଏନ୍ତା ଅବସ୍ଥା କରୁଛନ୍।